ନିଜକୁ ଗୁଳି ମାରିଦେଲେ ଡିଆଇଜି। ତାମିଲନାଡୁର କୋଏମ୍ବାଟୁର ରେଞ୍ଜ ଡିଆଇଜି ସି ବିଜୟ କୁମାର ନିଜକୁ ଗୁଳି କରି ପ୍ରାଣ ହରାଇଛନ୍ତି। ଆଜି ସକାଳେ ନିଜ କ୍ୟାମ୍ପ ଅଫିସରେ ନିଜ ମୁଣ୍ଡକୁ ଗୁଳି ମାରି ଦେଇଛନ୍ତି। ବିଜୟ କୁମାର ଆଜି ସକାଳୁ ଉଠିବା ପରେ ପ୍ରାତଃ ଭ୍ରମଣରେ ଯାଇଥିଲେ। ସକାଳ 6ଟା 45 ମିନିଟ୍ ବେଳେ ଅଫିସକୁ ଆସିବା ପରେ ତାଙ୍କ ପିଏସ୍ଓଙ୍କୁ ତାଙ୍କ ବନ୍ଧୁକ ଆଣିବା ପାଇଁ କହିଥିଲେ। ପିଏସ୍ଓ ବନ୍ଧୁକ ଦେଇଯିବା ପରେ ପ୍ରାୟ 6ଟା 50 ମିନିଟ୍ରେ ନିଜକୁ ଗୁଳି କରିଛନ୍ତି ଡିଆଇଜି। ପରେ ଅଫିସରେ ଥିବା ଅନ୍ୟ କର୍ମଚାରୀମାନେ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। କିଛି ସପ୍ତାହ ହେବ ସେ ଠିକ୍ ଭାବରେ ଶୋଇପାରୁନଥିବା ନେଇ ତାଙ୍କ ସହକର୍ମୀଙ୍କୁ କହୁଥିଲେ। ମାନସିକ ଚାପରେ ରହୁଥିବା ନେଇ ସହକର୍ମୀଙ୍କୁ କହୁଥିଲେ ବିଜୟ କୁମାର। କିନ୍ତୁ କ'ଣ ପାଇଁ ଏଭଳି ଆତ୍ମହତ୍ୟା କଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡିଆଇଜି ରାଙ୍କର ଜଣେ ଅଧିକାରୀ ଆତ୍ମହତ୍ୟା କରୁଛନ୍ତି, କଥା ଆସୁଛି ତଳିଆ କର୍ମଚାରୀମାନେ ଚାପରେ ରୁହନ୍ତି, କାମର ଚାପ ରହେ, ଛୁଟି ମିଳେନି, ଉପରିସ୍ଥ ଅଧିକାରୀ ଛୁଟି ଦିଅନ୍ତିନି। ଅନେକ ସମୟରେ ଆମେ ଦେଖୁ ଯେଉଁମାନେ ଯବାନ ଥାଆନ୍ତି, ପୋଲିସ ବିଭାଗରେ କାମ କରନ୍ତି, ତଳିଆ କର୍ମଚାରୀ ଚାପରେ ଥାଆନ୍ତି। କିନ୍ତୁ ଡିଆଇଜି ରାଙ୍କର ଜଣେ ଅଧିକାରୀ କାର୍ଯ୍ୟ ଚାପରେ ଆସି ଆତ୍ମହତ୍ୟା କରିବା ଏ ଖୁବ୍ ବିରଳ ଘଟଣା। ତ କେମିତି ଦେଖନ୍ତି ଏ ଦିଗଟିକୁ ଆପଣ?
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ଏଇ ଯୋଉ ଘଟଣା ଘଟିଛି, ଇଏ ନିଶ୍ଚୟ କାର୍ଯ୍ୟର ଚାପା ନୁହେଁ। ଇଏ ନିଶ୍ଚିତ ଭାବରେ ତାଙ୍କ ପାରିବାରିକ ଗଣ୍ଡଗୋଳ ହେଇଥିବ, ତାଙ୍କ ପରିବାର ଭିତରେ ନିଶ୍ଚିତ ଭାବରେ ଝଡ଼ ସୃଷ୍ଟି ହେଇଥିବ, ଯାହାକୁ ସେ ଆୟତ୍ତ କରିପାରିନାହାନ୍ତି, ନିଜ ଭିତରେ ତାର ସମାଧାନର ବାଟ ଖୋଜି ପାଇନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ସବା ଶେଷରେ ଅତି କଦର୍ଯ୍ୟ ପଥ ର ଆଶ୍ରୟ ନେଇଛନ୍ତି। ଆମେ ସବୁବେଳେ ଭାବିବା ଉଚିତ ନୁହେଁ ଯେ ଜଣେ ବଡ ଅଫିସର ହେଇଗଲେ ବି ସେ ନିଜ ଭିତରେ ନିଜର ସମସ୍ୟା ବା ସରକାରୀ ସମସ୍ୟା ବା ଅନ୍ୟାନ୍ୟ ସମସ୍ୟାକୁ ଠିକ ଭାବରେ ସମାଧାନ କରିପାରିବ। ସରକାରୀ ସମସ୍ୟା ବା କାର୍ଯ୍ୟର ସମସ୍ୟାକୁ ସମାଧାନ ସିଏ କରି ନ ପାରିଲେ ସେ ଅନ୍ୟର ହୁଏତ ସାହାଯ୍ୟ ନେଇପାରନ୍ତି। କିନ୍ତୁ ଉଚ୍ଚ ପଦସ୍ଥରେ ଅବସ୍ଥାପିତ ବ୍ୟକ୍ତିମାନେ ନିଜ ପରିବାରର ସମସ୍ୟାକୁ ଅନ୍ୟ ସହିତ ସେ ସେୟାର କରିପାରନ୍ତି ନାହିଁ, ଯାହା ଫଳରେ ଅନେକ ସମୟରେ ତାଙ୍କ ପରିବାର ଭିତରେ ଅସନ୍ତୋଷଟା ବାହାରକୁ ଦେଖା ନଗଲେ ବି ଭିତରେ ଭିତରେ କୁହୁଳୁଥାଏ ଏବଂ ଯାହା ଏହିପରି ଏକ କଦର୍ଯ୍ୟ ଦିଗରେ ତାର ପରିଣତି ପରିସମାପ୍ତି ହୁଏ। ତେଣୁ ଏଥିପାଇଁ ଅଧିକ ତଦନ୍ତ ତ ନିଶ୍ଚୟ କରିବେ ସେଠିକାର ପୁଲିସ କର୍ମଚାରୀ, କାରଣ ଯେତେବେଳେ ଜଣେ ଡିଆଇଜି ଙ୍କ ପଦବୀରେ ଅବସ୍ଥାପିତ ଥିବା ପୁଲିସ କର୍ମଚାରୀ ଆତ୍ମହତ୍ୟା କରୁଛନ୍ତି, ତାର କାରଣ ନିଶ୍ଚୟ ଗଭୀର ଭାବରେ ଖୋଜା ହବ। ତା ଆମେ ଟିକେ ଅପେକ୍ଷା କରିବା, ଦେଖିବା ୟା ଭିତରେ ଫଳ କଣ ବାହାରୁଛି। ଇଏ କେବେ କାର୍ଯ୍ୟ ର ଚାପ ପାଇଁ ସେ ଆତ୍ମହତ୍ୟା କରିନଥିବେ। ୟା ପଛରେ ନିଶ୍ଚିତ ଭାବରେ ତାଙ୍କ ପରିବାରର କୌଣସି ପ୍ରକାରର ଚାପ, ଯାହା ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହେଇଥିବ, ତାକୁ ସେ ସମ୍ଭାଳି ପାରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.